ପୂର୍ବପୁରୁଷରୁ ପଖାଳ ମାନେ କେମିତି? ରାତି ଭାତଟାକୁ ପଖାଳିବ, ସେଇଟା ହେଉଛି ପଖାଳ। ଆଉ ଏତେ ଆଜିକାଲି ଯେଉଁ କହିଲେଣି, ବିଜ୍ଞାନ କହିଲା, ଆଗରୁ କୁଆଡ଼େ ଯାଇଥିଲ? ଓଡ଼ିଆ ଖାଇବ କହିବ ଗରିବ ଖାଦ୍ୟ। ଏଇନା ହେଉଛି ୟୁଟ୍ୟୁବରେ ଭ୍ୟୁଅର୍ସ ପାଇଁ ଖାଲି କହିବ କ'ଣ ନା ପଖାଳରେ ଭିଟାମିନ୍ B2 ଅଛି, B12 ଅଛି, ଅମକେ ଅଛି, ବିଜ୍ଞାନ ପ୍ରୁଫ୍ କଲା, ଇଏ ପ୍ରୁଫ୍ କଲା। ଆମ ବୁଢ଼ାପା ଅମଳା ସେ ଯୁଗ ଯୁଗରୁ ଆମେ ପଖାଳ ଖାଉଛୁ। ଚାଉଳ କେତେ ଦେଶୀ ଚାଉଳ, ଦେଶୀ ଚାଉଳର ପଖାଳଟା ଖାଇଦେବ ମାନେ ଶଳା ଭାତ କରୁଛନ୍ତି ଷ୍ଟିମ୍ ରାଇସ୍, ଘୋଡ଼ା ଡିମ ଷ୍ଟିମ୍ ରାଇସ୍। ଆଉ ଘରେ ଭାତଟା ଚୁଲି ଜାଳିଲେ ବସେଇ ଦେଇକି ଝାଡ଼ା ପଳେଇବେ, ବାମ୍ଫରେ ସିଝିବ। ସେଇଟା କ'ଣ ବାମ୍ଫରେ ସିଝିବ ମାନେ ଷ୍ଟିମ୍ ରାଇସ୍। ସେଇ ଭାତକୁ ରାତି ଖିଆଯିବ, ସକାଳକୁ ପଖାଳା ଯିବ। ଜଙ୍ଗିଲ ଜଟା, କୁଣ୍ଡା ଫାପୁଲି, କଳା କୋଦମା, ତା ପଖାଳ ଖାଇବେ। ପଖାଳ ଏଇନା ହେଉଛି ଭାରି ରିସର୍ଚ୍ଚ କରିକି କହୁଛନ୍ତି ପଖାଳ ଗୋଟେ ବଢ଼ିଆ ଖାଦ୍ୟ। ତାକୁ ଛୁଙ୍କ ଲଗେଇବେ। ଛୁଙ୍କ କ'ଣ ଛୁଙ୍କ? ଖାଲି ପଖାଳ ଏମିତି ହେଇଥିବ ଯେ ତୁରାଣଟା ପିଇଦେବେ, ହାକୁଟିଟା ମାରିବ ମାନେ 8 ଗୁଣ୍ଠ ବିଲ ଜାଗାରେ ମାଣେ ବିଲ ବୁଲେଇକି ଆସିବେ। ପଖାଳ ସହିତ କ'ଣ ହେବ ନା ଆଳୁ, ବିଲାତି, ବାଇଗଣ, ହଁ, ବାଡ଼ିରୁ ତୋଳା ହେଇଥିବ ସେ ଯେଉଁ, ତା ସହିତ ଗୋଡ଼ି ପିଆଜ, ଲଙ୍କା ଦେଇକି, ରସୁଣ ଦେଇକି ଗୋଟେ ମନ୍ଥା ହେବ ଦଳା ପଖାଳ। ଏ ଦହି ପଡ଼ିଥିବ, ଘର ଦହି ଟିକେ, ଓହୋ, ତାର ଯେଉଁ ଖାଇବାର ମଜା। ଓଡ଼ିଆ ସଂସ୍କୃତି ପରମ୍ପରା ଯେକୌଣସି ପ୍ରାନ୍ତରେ ଯାଇ ଖାଇବେ, ଇଏ ହେଉଛି ଖାଦ୍ୟ। ଏ ନାଲି କଳା ସସ୍, ଏଇ ଯେଉଁ ନେଳିଆ ଧେଳିଆ ପକେଇକି ଖାଇବାର କ'ଣ ଅଛି? ଝାଡ଼ା ଖାଲି କଲର୍ ହେବ, ଆଉ କିଛି ନାହିଁ। ଓ।
ବହୁତ ଖରା ହଉଛି ଅମୂଲ୍ୟ ନା?
ଏଇ ଯେଉଁ ଗରମକୁ
ଆଜି କ'ଣ ବନେଇବା କ'ଣ ଆଜି?
ଦହି ପଖାଳ ଟିକେ ହବ, ତା ସହିତ ଦଳା ପୋଡ଼ା ଟିକେ, ଆଳୁ, ବିଲାତି, ବାଇଗଣ, ଅଢ଼ି ବାଇଗଣ ପୋଡ଼ା ହେଲା, ଆଉ ଟିକେ ଚିକେନ ଟିକେ ପୋଡ଼ିବା।
ଆଉ
ଅଣ୍ଡା ଟିକେ, ତୁମେ ଯେଉଁ ଅଣ୍ଡା ଚିଲି, ଅଣ୍ଡା ଚିଲି, ତୁମେ ଚାଇନିଜ ପା, ତୁମର ଚାଇନିଜ ଫାଷ୍ଟଫୁଡ଼ ଦରକାର। ଅଣ୍ଡା ଚିଲି ଟିକେ ଆମ ଦେଶୀ ପଦ୍ଧତିରେ କରିବା, ଡ୍ୟାମ୍ କୂଳରେ ଖାଇବା। ଦେଖୁଛ ତ କେମିତି ମାନେ ପତ୍ର ଝଡ଼ା ଦେଇ କେମିତି ନୂଆ ପତ୍ର ଆସିଲାଣି।
ଓହ, ପୁରା ସୁନ୍ଦର ପରିବେଶ।
ହଉ, ଯିବା ଭିଡ଼ିଓକୁ ତିଆରି କରିବା ହେଲା।
ଜଲ୍ଦି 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 କରନ୍ତୁ।
ହଁ। କୁକୁର ଭାଇ, ଏଇ ଯୋଉ ଅଣ୍ଡା ଚିଲି ପାଇଁ ଲାଇଟ୍ ଟିକେ ଫ୍ରାଏ କରିଦେଉଛନ୍ତି। କ'ଣ ପାଇଁ ନା ଟାଇଟ୍ ଟିକେ ରହିବ ବୋଲି। ବେଶୀ ଫ୍ରାଏ କଲେ ଆଉ ଲାଇଟ୍ ଫ୍ରାଏ କରିଦେଲେ ବର୍ତ୍ତମାନ କାଢ଼ିଦେବା, ତାପରେ ବସେଇବେ ନା ଅଣ୍ଡା ଚିଲି ପାଇଁ ପ୍ରୋସେସ୍। ଅଣ୍ଡା ଚିଲି ହେବ, ତେଲ ଟିକେ ଗଲା। ଅଣ୍ଡା ଚିଲି ପାଇଁ ଲଙ୍କା ଆଉ ରସୁଣ। ବର୍ତ୍ତମାନ ଅଣ୍ଡା ଚିଲି ପାଇଁ ପିଆଜର ଏଇଭଳିଆ ସେପ୍ରେ କଟା ହେଇଛି, ଟିକେ ବଡ଼ କରିକି କଟା ହେଇଛି। ଆକୁ ଏଇନା ତା ସହିତ ଟିକେ ଲାଇଟ୍ ଫ୍ରାଏ କରିଦେବା। ଏ ଅଣ୍ଡା ଚିଲିର ପ୍ରୋସେସ୍, ଅଣ୍ଡା ଚିଲି ଆମେ କରୁଛୁ। ଅଣ୍ଡା ଚିଲି ପାଇଁ କ୍ୟାପ୍ସିକମ୍, ସସ୍ ନାହିଁ, ଟମାଟୋ ପଡ଼ିବ, ବିଲାତି ଗଲା। ବର୍ତ୍ତମାନ ଏ ସିଝିଗଲାଣି। ବର୍ତ୍ତମାନ ଦେବା ଲୁଣ, ହଳଦୀ। ଚାଇନିଜ ଫୁଡ଼ରେ ହଳଦୀ ପଡ଼େନି, କିନ୍ତୁ ଆମ ଦେଶୀ ଖାଦ୍ୟରେ ହଳଦୀ ପଡ଼ିବ। ସେଇଥିରେ ବି ଅଣ୍ଡା ଚିଲି ହେବ। ଟିକିଏ ମସଲା ଯାଉଛି, ଯେଉଁଥିରେ ଅଛି ଲଙ୍କାଗୁଣ୍ଡ ଟିକେ ଆଉ ଟିକେ ଧନିଆ ପାଉଡ଼ର। ବାସ୍, ହେଇଗଲା ଅଣ୍ଡା। ଏଇନା ଯିବ, ସରିଲା, ଆଉ ଖାଇବ। ଆଉ ଇଏ ହେଲା ଅଣ୍ଡା ଚିଲି, ଆଉ କ'ଣ?
ଫୁଲ ବୋବାଲ।
ଚାଇନିଜ ଲୁଣ ନା ସେ କଳା ସସ୍ ନା ସେ ନାଲି ସସ୍, ନେଳିଆ ସସ୍, ଏରା କିଛି ଦରକାର ନାହିଁ।
ଖାଲି ରୋଗକୁ ନିମନ୍ତ୍ରଣ କରିବା କଥା ଆଉ।
ସେଟା ଖାଇକି ଖାଲି ରୋଗ ନିମନ୍ତ୍ରଣ କରିବ ନା ଆଉ।
ଚାଇନିଜ। ଦେଖ, ଏଇପା ଅଣ୍ଡା ଦବା, କାମ ଖତମ।
ଫ୍ରାଏ ହୋଇଥିବା ଅଣ୍ଡା ଗଲା।
ଓହୋ, ଅଣ୍ଡା ଚିଲି ଇଏ।
ପୁରା ଝାକାସ।
କାମ ଖତମ, ସଇଲା, ଓଭର। ଅଣ୍ଡା ଚିଲି ରେଡି। ଧନିଆ ପତ୍ର ଗଲା, ବାସ୍, ଇଏ ରେଡି ଆଉ।
Chilli dish ready.
Egg chilli, ଅଣ୍ଡା ଚିଲି। ଇଏ କିନ୍ତୁ ଚାଇନିଜ ନୁହେଁ, ଆମ ଖାଣ୍ଟି ନ୍ୟାଚୁରାଲ ପଦ୍ଧତି, ଓଡ଼ିଆ ପଦ୍ଧତିରେ।
ଏଇ ତ ଆମ ପଖାଳ କଂସା ଆଉ।
ହଁ, ଅଣ୍ଡା ଚିଲି ରେଡି। ବାଢ଼ିବା ଖାଦ୍ୟ।
ଓକେ ଭାଇ।
ଦଳାଟା ଟିକେ ମନ୍ଥା ଯିବ, ଏଇଟା ହେଉଛି ମେନ୍ ଟେଷ୍ଟ। କଇଁଚି କାକୁଡ଼ିଟିଏ, ଆଳୁ ଦରସିଝା ପୋଡ଼ା ହେଇଛି, ବାଇଗଣ, ବିଲାତି, ତା ସହିତ ଗୋଡ଼ି ପିଆଜ। ଓହ, ପଖାଳଟା ଖାଇଦେଇକି ସୁଖ ନିଦ୍ରା ଯିବେ। କି ଏସି ଦରକାର ନାହିଁ। ଆଳୁଟା ଦରସିଝା ହେଇଥିବ, କାମୁଡ଼ିକି ଯେମିତି ଖାଇବେ ଟିକେ। ଦରସିଝା, ଅଧା ସିଝିଥିବ, ଅଧା ସିଝି ନଥିବ। ଦଳା ପୋଡ଼ାର ଷ୍ଟାର୍ଟ କରିବା, ପଖାଳ ଆଣିବା। ଚିକେନ ପୋଡ଼ା, ପୋଡ଼ା ଚିକେନ। ଇଏ ହେଉଛି ଡ୍ୟାମ୍ ମାଛ, ଦେଶୀ ମାଛ ଇଏ। ଇଏ ହେଲା ଅଣ୍ଡା ଚିଲି। ଇଏ ଘର ପଖାଳ, ସ୍ୱର୍ଣ୍ଣ ଚାଉଳର ପଖାଳ, ଦହି ମିଶା ହେଇଛି, ଘର ଦହି। ଓହୋ।
ଏଇଠି ଅମୂଲ୍ୟ ଭାଇ ଅଣ୍ଡା ଚିଲି କରୁଛନ୍ତି। ପୁରା ବହୁତ ବଢ଼ିଆ ହେଇଛି। ଆଉ ତାପରେ କରିଛନ୍ତି ମାଂସ ପୋଡ଼ା। ଯୋଉଟା ତ ଖାଇବ ପୁରା ବଢ଼ିଆ ଲାଗୁଛି। ଆଉ ଟିକେ ମାଛ ଭଜା, ଡେମାଲ ଡିଆଁ ମାଛ ଭଜା। ଦେଶୀ ମାଛ ଟେଷ୍ଟଟା ତ ଅଲଗା। ଆଉ ଟିକେ ଦଳା ପୋଡ଼ା ହେଇଛି, ଟିକେ ଖାଇବା। ଓ, ପୁରା ବଢ଼ିଆ। ଓଡ଼ିଆ ଘରର ଖାଦ୍ୟ ଏଇ ଆଉ।
ନା, ଗରମ ହେଲାଣି ନା, ଆଉ କ'ଣ ଖାଇବା? ହଉ, ଖାଇଯିବା ହେଲା। ହଉ, ବଣଭୋଜିକି ସମସ୍ତଙ୍କୁ welcome.
ପୁରା ବଢ଼ିଆ ହେଇଛି।
ହେ ପ୍ରଭୁ, ଖଲାସ ପୁରା ଖାଲି ପୁରା ଟିକେ ରାଗ ହେଇଯାଇଛି ଦଳା ପୋଡ଼ା। ଏଇ ଯେଉଁ ହାକୁଟଟା ଆସିବ, ପରମ ସୁଖ, ପରମ ଶାନ୍ତି। ଏ ଯେଉଁ ସୁଲସୁଲିଆ ପବନରେ ଘଡ଼ିଏ ଶୋଇବାକୁ ପଡ଼ିବ। ଯିବା।